ପଦରୁ ହଟିବେ ବାଲିଗୁଡ଼ା ଏନଏସି ଅଧ୍ୟକ୍ଷା। ଅନାସ୍ଥା ଭୋଟରେ ହାରିବା ପରେ ଏନଏସି ଅଧ୍ୟକ୍ଷା ମମତା ବେହେରା ପଦ ହରାଇବା ନିଶ୍ଚିତ ହୋଇଯାଇଛି। ଆଜି ହୋଇଥିବା ଅନାସ୍ଥା ଭୋଟରେ 13 ଜଣ କାଉନସିଲରଙ୍କ ମଧ୍ୟରୁ 11 ଜଣ ଉପସ୍ଥିତ ଥିଲେ। ସବୁ ଭୋଟ ଯାଇଛି ଅନାସ୍ଥା ସପକ୍ଷରେ। ଅନାସ୍ଥା ଭୋଟରେ ବିଜେଡିର 7 ଜଣ, କଂଗ୍ରେସର 3 ଜଣ ଓ ବିଜେପିର ଜଣେ କାଉନସିଲର ଉପସ୍ଥିତ ଥିଲେ। ତେବେ ଅନାସ୍ଥା ଫଳାଫଳ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଯିବା ପରେ ରାଜ୍ୟ ସରକାର ସମ୍ପର୍କରେ ଗେଜେଟ୍ ନୋଟିଫିକେସନ କରିବେ ବୋଲି ଉପଜିଲ୍ଲାପାଳ କହିଛନ୍ତି। ମନମୁଖୀ କାରବାର, ଦୁର୍ନୀତି, କାଉନସିଲରକୁ ଅଣଦେଖା କରିବା ଅଭିଯୋଗ କରି ବିଜେଡିର 7 ଜଣ କାଉନସିଲର ଅଧ୍ୟକ୍ଷାଙ୍କ ପଦରୁ ହଟାଇବା ପାଇଁ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏନେଇ ଜିଲ୍ଲାପାଳଙ୍କୁ ଜଣାଇବା ପରେ ଆଜି ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଭୋଟ ହୋଇଥିଲା।
ଉଚିତ ନ୍ୟାୟ ଦେଇଛନ୍ତି। ସେ ପୁଣି ଥରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଷ୍ଟେ ଆଣିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଆମେ ଯେଉଁ ଲଢ଼େଇ କରୁଥିଲେ, ଆଜି ସେ ପରିଶେଷରେ ଆମର ବିଜୟ ହେଇଛି। ସେଥିପାଇଁ ମୁଁ ମୋର ସମସ୍ତ କାଉନସିଲର ଭାଇ ଭଉଣୀ ଆଉ ମାନ୍ୟବର ହାଇକୋର୍ଟଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆଲୋଚନା କଲା ପରେ ଅନାସ୍ଥା ପ୍ରସ୍ତାବ ବିଷୟରେ ଭୋଟ ଗ୍ରହଣ କରାଯାଇଥିଲା। ଭୋଟ ଗ୍ରହଣରୁ ଫଳାଫଳରୁ ଜଣାପଡ଼ିଲା ଯେ ଅନାସ୍ଥା ପ୍ରସ୍ତାବ ସପକ୍ଷରେ 11 ଜଣଙ୍କ ମଧ୍ୟରୁ 11 ଜଣ ଯାକ ମତଦାନ ଦେଇଛନ୍ତି ଏବଂ ଅନାସ୍ଥା ପ୍ରସ୍ତାବ ବିରୁଦ୍ଧରେ କୌଣସି ମତଦାନ ହୋଇନଥିଲା। ତେଣୁ ଯେଉଁ ଆଗତ କରାଯାଇଥିଲା ଅନାସ୍ଥା ପ୍ରସ୍ତାବ, ତାହା ଭୋଟରେ ପାରିତ ହେଲା।